ପଲଟି ନେବା। ଦେଖ, କେତେ ସୁନ୍ଦର ହେଇଛି, ଉପୁଡ଼ିଗଲା ପୁରା। ତ ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଚିଲା ବନେଇବ ସୁଜି ଆଉ ଦହି ରଖି। ତ ଝିଅ ତ ତାକୁ ପିଆଜ ଆଉ ସବୁ ଫୁଟଣ ଦେଇକି ତାକୁ ଛୁଙ୍କ ଲଗେଇଛି ନା, ଛୁଙ୍କ ଲଗେଇ ଦେଇଛି। ଏବେ ଚିଲା ବନେଇବ, ବନେଇକି ତା ଭାଇକି ଛାଡ଼ିଦେଇଯିବ ଟ୍ୟୁସନ୍। ତାକୁ ମୁଁ ମନ୍ଦିର ଏକା ସଫା କରିବି, କାହିଁକି ନା ନବରାତ୍ରି ଆସିଲାନି, ମନ୍ଦିର ଏକା ସଫା ହେଇନି, ଘର ଦ୍ୱାର ସଫା ହେଇଛି। ଆଉ ଗାଧେଇ ଆସିଲେ ମନ୍ଦିର ଏକା ସଫା କରିବି। ଆଉ ଦେଖନ୍ତୁ, ପୁରା କେତେ ସୁନ୍ଦର ବନଉଛି। ତାୱାଟାକୁ ରଖିଦେଇଛି ଆଉ ଏଠି ଫେଣ୍ଟୁଛି ପୁରା ଟମାଟୋ ପିଆଜ ଏକା ସବୁ ଦେଇକି ଭଲସେ ଚିଲା ବନେଇବ। ହେଉଛି ହେଲ୍ଦି ଖାଇବା, ସକାଳର ଲଞ୍ଚ ସବୁଠୁ ବେନିଫିଟ୍ ନା। କାହିଁକିନା ଦହି, ସୁଜି ଆଉ ସବୁ ରକମ ଦେଇକି ଗୋଳେଇକି ରଖିଥିଲେ ସେ ଫୁଲିଯାଏ। ତାପରେ ତାକୁ ଗୋଳେଇକି ରଖିଦେଇଥିଲି, ପୁରା ଷ୍ଟିମ୍ ପୁରା ବଢ଼ିଆ ସେ ହେଇଛି। ଆଉ ତା ଚାହା ମରିଗଲା ରେ, ପୁରା ନାହିଁ କିଛି।
अरे बंद कर दिया, मैं दूध डालता उसमें।
ମନ୍ଦିରକୁ ଠାକୁର କାଢ଼ି ଆଣିକି ସବୁ ସଫା କରିବି ଏବେ, କାହିଁକିନା ପୁରା ମନ୍ଦିର ସବୁ ସଫା ହବ, ସବୁ ବାହାର କରି ଆଣିଛି। ଠାକୁରକୁ ସବୁ ମାଜିମି ଏକା। ଆମ ଝିଅ ତ ଚିଲା ବନେଇଲାଣି କେତେ ସାରା। ତ ଦେଖନ୍ତୁ ସାଙ୍ଗମାନେ, ବନାଣି ସରିଲାନି, ମୁଁ ଗାଧେଇ ଆସିବାକୁ ସବୁ ବନେଇ ସରିଲାନି। ସେଟା ବନଉ, ତାକୁ ଖାଇବ, ଛୁଆଟାକୁ ଛାଡ଼ିତେ ଯିବ ନା କି ଡ୍ୟୁଟି। ଆଉ ଏଠି ମୁଁ ସବୁ ଠାକୁର ସବୁ ଗାଧେଇକି ମନ୍ଦିର ସବୁ ସଫା କରିକି, ଟାଇମ୍ ଲାଗିବ ବା ମନ୍ଦିର ମୋତେ ପୁରା କଳା ହେଇଛି। ମାନେ ନବରାତ୍ରି ଆସିଯିବ ନା, ତ ଆମର ଟାଇମ୍ ହେବନି, ସେଇଥିପାଇଁ ପୁରା ସଫାସଫି କରିଦେବି। ଆଉ ତାପରେ ଦିୱାଲିକି ପୁରା ସଫାସଫି ହେବ। ପୁରା କଳା ଯୋଉ ଧୂପଟା ଜଳେ ନା। କେଦିନ ମନ୍ଦିର, କେଦିନ ଘର, କେଦିନ କିଚେନ୍, ସବୁଦିନ ମାନେ ଗୋଟେ ଗୋଟେ ଯାହା ହଉ ମାନେ ଗୋଟେ ଗୋଟେ ଲାଗିବ। ତେହାର ଆସିଗଲାଣି, ତେହାର ତ ଜାଣିଥିବେ ଆପଣମାନେ କେତେ ସାରା କାମ ରୁହେ, ବହୁତ ସାରା। ତାପରେ ପୁଅକୁ ବି ଛାଡ଼ିଥାନ୍ତେ, କିନ୍ତୁ ମୁଁ ଯାଇ କହିବି କାହିଁକି ନା ଏସବୁ କାମ କରିମି ନା ପୁଅକୁ ନେଇ ଛାଡ଼ିଦେବି। ଝିଅ କହିଲା ଯେ ମୁଁ ତାକୁ ଛାଡ଼ି ଦେଇଯିବି, ନହେଲେ ତୁମେ ଘିନି ଆସିବ। ମୁଁ ତାପରେ ହାତ ମାନେ ଠାକୁର ମନ୍ଦିର ଏକା ସଫା କରିଦେବି। ଆଉ କେତେ ସାରା କାମ, ଠାକୁର ମାନେ ମନ୍ଦିର ସଫା କରିବେ, ଫିର ଠାକୁରଙ୍କୁ ସବୁ ପୁରା ସାମ୍ପୁ ଦେଇକି ପୁରା ଭଲସେ ପୁରା ଠାକୁର ବି କଳା ହେଇଯାଇଛନ୍ତି, ପୁରା ସଫା କରି ଗାଧେଇକି ପୂଜା କରିବି। କେତେ ସାରା କାମ। ଏ ତ ଡେଲି ଡେଲି ସଫା ହୁଏନି ନା, ତ ମାନେ ବେଳେ ଅଧେ। କେତେ କଳା ଦେଖିପାରୁଥିବେ ପୁରା ମନ୍ଦିର ପୁରା କଳା ଭର୍ତ୍ତି। ଆଉ ଦେହ ବି ଭଲ ଥିଲାନି ନା, ଟାଇମ୍ ବି ମିଳୁଥାଏନି। ଆଉ ଏପଟେ ଆସିଲାନି ନବରାତ୍ରି, ତ ଯାହାହେଲେ ବି କରତେ ହବ, କିଛି ହଉ ନ ହଉ ମନ୍ଦିର ସଫା କରତେ ହବ। ସଫା କରିବି। ଆଉ ଫାଇନାଲି ସାଙ୍ଗମାନେ, ଠାକୁର ସବୁ ଚାଲିଛି ଘଷା ଘଷି, ପୁରା କଳା ହେଇଥିଲେ ନେଇଛି ମାତାରାନୀକି ବି ପୁରା ସାମ୍ପୁ ରଖିବା ପୁରା ବତୁରେଇ ଦେଇଛି, ପୁରା ଭଲସେ ଗାଧେଇକି ମନ୍ଦିର ବି ସଫା ହେଇଛି ଅଧା ଅଧି, ତଳ ବାକି ଅଛି। ଆଉ ସଫା ପୁରା ଠାକୁରକୁ ଆଜି ପୁରା ଗାଧେଇକି ପୁରା ଚକାଚକ କରିବ। ତ ପିଲାମାନେ ଟ୍ୟୁସନ୍ ବାହାରି ପଡ଼ିଲେନି, ମୁଁ ବି ଏଠି ପୁରା ଚାଲିଛି। ଆଉ ପୁରା ସହି ସହି ରଖି ଏକଦମ ପୁରା ମନ୍ଦିର ପୁରା ଘଷା ଘଷି ଚାଲିଛି। ଆଉ କାହିଁକିନା ଡେଲି ମାଜିନି, ଯେତେ ଦିନ ଆଣିଛି ଠାକୁର ମୂର୍ତ୍ତି ମୁଁ ମାଜି ନାହିଁ। ତ ମୁଁ କହିଲି ପୁରା ମାଜିକି ପୁରା ସଫା କରିକି ଠାକୁରକୁ ପୁରା ଗାଧେଇକି, କଳା ହେଇଯାଏ ନା ମୂର୍ତ୍ତି ପୁରା, ଧୂପ ଧୂଣା ପୁରା ଜଳି ଜଳି ନା ପୁରା କଳା ହେଇଯାଏ। ତ ସଫା ତ ଡେଲି ହୁଏନି ନା, ଖାଲି ଗାଧେଇ ଦିଏ। ତ ଆଜି ତ ଠାକୁରକୁ ଭଲସେ ପୁରା କେତେ ଯେ ଟାଇମ୍ ଲାଗିବ ତ ହିସାବ ନାହିଁ, କାହିଁକିନା ଠାକୁର ସବୁ ଠାକୁର ଗାଧେଇକି ଭଲସେ ପୁରା ଇଏ କରିକି ଠାକୁର ସେଟ୍ କରିକି ପୁରା ସଜ କରି ପୂଜା କରି ଆସିବାକୁ ମୋର ଆଜି ହେଇଯିବ 3-4 ଘଣ୍ଟା। ତାପରେ ନବରାତ୍ରିକୁ ବି ସଫା ହବ। ପଥର ମାନେ ମୂର୍ତ୍ତି ନା ଫାଇବର ମୂର୍ତ୍ତି ପୁରା ଧୂଆଁ ଧୁପୁରିକି ପୁରା ମୂର୍ତ୍ତି ଏକା ସବୁ ପୁରା କଳା ହେଇଯାଇଛି। ଆଉ ମାଜି ଦେଲା କେତେ ପୁରା ଦୁଧ ସଫା ହେଇଛି ପୁରା ନା। ଆଉ ଧୋଇଦେଲେ ଆହୁରି କେତେ ସୁନ୍ଦର ଲାଗିବ। ଧୋଇଦେନେ ପାସ୍ ଆଜା ନା ଆହୁରି ଛାଡ଼ିନି ପୁରା ଇଏରେ କି ପୁରା କଳା ହେଇଛି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ମନ୍ଦିର ବି ପୁରା ସଫା ହେଇଗଲା। ଆଉ ମାଆଙ୍କୁ ସବୁ ଗାଧେଇକି ସବୁ କପଡ଼ା ପିନ୍ଧେଇକି ବସେଇ ଦେଇଛି। ସିଙ୍ଗାର ହେଇନି ଏବେ, କାହିଁକି ନା ଏବେ ଖାଲି ମନ୍ଦିର ସଫା କରିଦେଇଛି। ଟିକେ ଗେଟ୍ ଏକା ସଫା କରୁଛି, ଗେଟ୍ ଏକା ପୁରା ଏକା ସବୁ ମାଜିକି ପୁରା ସଫା କରୁଛି। ମାଜି ଦେଇଛି।
ଧୁଆ ହେଉଛି ବୋଲି ହେଇଗଲା, ମନ୍ଦିର ସଫା ହେଇଗଲା। ତାପରେ ଘର ଦ୍ୱାର ପୁରା ସଫାସଫି କରିବି। ପୁଅ ଝିଅ ତ ଯାଇଛି ପୁଅକୁ ଛାଡ଼ିତେ, ସେଠୁ ଫୁଲ ନେଇକି ଆସିଲେ ପୂଜା କରିବି। କାମ ଏତେ ଘରେ ଆପଣ କରତେ ଗଲେ ବହୁତ ସାରା କାମ ଅଛି, ସାଫ ସଫାଇ। ଆଉ ତାପରେ ତିହାର ଆସିଗଲା, ଆମର ତିହାରର ତ କେତେ ସାରା କାମ ହୁଏ, ସାଫ ସଫାଇଟା ବେଶୀ। କାହିଁକିନା ପୂଜା ପାଠ ଘର ମାନେ ତ ସବୁଆଡ଼େ ସାଫ ସଫାଇ କରିବା ତ ଜରୁରୀ। ଘର ଝାଡ଼ାଝୁଡ଼ି ସାରି ଦେଇଥିଲି, ତାପରେ ମନ୍ଦିର ସଫା କରିବି, ଟେନସନ୍ ରହିବନି। କେତେ ସାରା କାମ ଦେଖନ୍ତୁ। ବାହାର ପଟରେ ଏମିତି ନଜାରା। ଖରା ଆସିଲାଣି କେତେ ବାଟକୁ ଦେଖନ୍ତୁ। ପୁରା ମନି ପ୍ଲାଣ୍ଟ ବି ଖରା ତେଜ ହେଉଛି ନା, ତ ମନି ପ୍ଲାଣ୍ଟ ପୁରା ଯାହା ଗଳି ପଡ଼ୁଛି। ଓହୋ ହୋ, ଦେଖନ୍ତୁ ସାଙ୍ଗମାନେ, ପୁରା ଝୁଲି ଆସିଛି ପୁରା। ଚାଲିଛି ସଫାସଫି ଫୁଲ୍ ପୁରା ସଫାଇ ଅଭିଯାନ। ସଫାଇ ଅଭିଯାନ ତ ଡେଲି, ସେରକମ ତ କିଛି ନାହିଁ, ଡେଲି ହେଉଛି। ମନ୍ଦିର ସଫା କଲା, ମନ୍ଦିର ପାଣିଟା ପୁରା ବାହାରି ଆସିଲା। ସକାଳୁ ସଫା ଲଗେଇ ଦେଇଥିଲି, ମନ୍ଦିର ସବୁ ପାଣି ସବୁ ବାହାରି ଆସିଲାକୁ ପୁରା ଘର ସଫା କରିଥିଲି। ସକାଳୁ ମାନେ ଗାଡ଼ି ଏକା ସବୁ ସଫା କରିଦେଇଥିଲି, କାହିଁକିନା ବିଶ୍ୱକର୍ମା ପୂଜା ଥିଲା ତ ସାର୍ ତ ଟାଇମ୍ ମିଳୁନାହାନ୍ତି, ସଫା ପଡ଼ୁନି। ତ ଗୋଟେ ଗାଡ଼ି ଧୋଇକି ରଖିଦେଇଛି, ଆଉ ଗୋଟେ ଗାଡ଼ି ବିକାଳ ଆସିଲେ ଧୋଇଲେ ବି ମନ୍ଦିରରେ ପୂଜା କରିଦେବି। ସକାଳୁ ଗାଡ଼ି ଫାଡ଼ି ଧୋଇକି ରଖିଦେଇଥିଲି। ତାପରେ ମନ୍ଦିର ସଫା କରିଥିଲି, ତାପରେ ଘର ଦ୍ୱାର ସଫା କରିବି, ପୂଜା କରିବି। ସାରି ଜଲ୍ଦି ଜଲ୍ଦି କାମ ସାରି ଆଉ ପତ୍ର ପୁରା ପୂଜା କରିବି। ବେଡ଼ ବି ପୁରା ସଫା ହେଇଗଲା। ସବୁ ଜିନିଷ ସଫାସଫି ରଖିଲେ ନା ସବୁ ଜିନିଷ ସୁନ୍ଦର ଲାଗେ। ଆଉ ସେଇ ଜିନିଷ ଯଦି ଆପଣମାନେ ଯଦି ପୁରା ରଖିବ ଗନ୍ଧେଇକିନା ତ ବହୁତ ଗନ୍ଧେଇକି ଦିଶିବ। ସେ ଘର ହଉ କି ମାନେ ସବୁ ଜିନିଷ, ଘର ଆଙ୍ଗନ ହଉ କି ଆଗ ସାଇଡ଼୍ ହଉ, ଘର ଆଗ କି ମନ୍ଦିର ଭିତର, ସବୁଆଡ଼େ ସଫାସୁତୁରା ରଖିବା କଥା। ଡେଲି ନ ହଉ, ଗୋଟେ ଗୋଟେ ଧୀରେ ଧୀରେ କରିକି ଗୋଟେ ଗୋଟେ ସଫା କରିବା କଥା। ମୋତେ ସଫାସଫି ବହୁତ ଭଲ ଲାଗେ। ଚାଲନ୍ତୁ କାମ ସାରି, କେତେ ସାରା କାମ ପଡ଼ୁଛି ଦେଖିପାରୁଥିବେ, ବହୁତ ସାରା କାମ ପଡ଼ୁଛି। ସେ ସବୁ କାମ ସବୁ ସାରିକି ଆସିକି ଫିର ମନ୍ଦିର ପୂଜା ଏକା ସାରିବି। ବାଜିଲାଣି 10ଟା। ଦେଖିଆ ମାଲ ଚାର ଚାର ମାଲ ହେଲା। ସାଙ୍ଗମାନେ, ଫୁଲ ବି ଘିନିକି ଆସିଛି। ଦେଖନ୍ତୁ କେତେ ଜୋର ଖରା ହେଇଛି କହ।
ऊपर से टेम्पो
ହଁ, ଝିଅ ବି ଫୁଲ ଘିନି ଆସିଲାଣି, ପୂଜା ଷ୍ଟାର୍ଟ କରିବା। ମୁଁ ଛାତରୁ ମନ୍ଦାର ଫୁଲ ତୋଳି ଘିନି ଆସି ହେଇଛି ନାକି। ତ ଏଠି ବସ୍, ମୋର ସବୁ କାମ ସରିଯାଇଛି, ଧୁଆ ପୋଛା ବି ସବୁ ସରିଯାଇଛି, ହେଲେ ପୂଜା କରିବା। 10:30 ବାଜିଗଲା। କେତେ ସାରା ମନ୍ଦାର ଫୁଲ ନେଇକି ଆସିଗଲି, ଲାଲି ମନ୍ଦାର, ଧଳା ମନ୍ଦାର, ଦେଖନ୍ତୁ ଗୋଲାପୀ ମନ୍ଦାର ଫୁଲ ନେଇକି ଆସିଗଲା, ତୁଳସୀ ପତ୍ର। ପୂଜା ଷ୍ଟାର୍ଟ କରିବା। ମୋ ଝିଅ ତ କେତେ ସାରା ଫୁଲ ନେଇକି ଆସିଲେ, ଦେଖନ୍ତୁ କେତେ ସାରା ଲାଲି ମନ୍ଦାର। ଛାତରୁ ଗଲେ ସବୁ ଫୁଲ ନେଇକି ଆସିଲେ, ପୂଜା ସାରିଲେ ଫେର ଆପଣଙ୍କ କଥା ହେବି। ଠିକ୍ ଅଛି, ଭଗବାନ ବି ସୁନ୍ଦର ଆଉ ଜମା ଲାଗିକି ପୂଜା ଦେଖିବାକୁ ତ ବହୁତ ଟାଇମ୍ ଲାଗିବ। ଲାଲି ମନ୍ଦାର, ମାଙ୍କର କେତେ ସାରା ମନ୍ଦାର ଫୁଲ। ହେଲେ ସାଙ୍ଗମାନେ, ଠାକୁର ପୂଜା ବି ସରିଗଲା। ଆମର ଗୋପୁଜୀକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଜଗତର ଜଗନ୍ନାଥ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ମାତା ଲକ୍ଷ୍ମୀ, କାଳୀ, ମା ଦୁର୍ଗା, କାଲକାଜି, ବୈଷ୍ଣୋଦେବୀ ମାତା ଲକ୍ଷ୍ମୀ ଗଣେଶ ରାଧାକୃଷ୍ଣ ସରସ୍ୱତୀ ମା ଆଉ ରାମ ଲକ୍ଷ୍ମଣ ସୀତା ହନୁମାନ ଗୋମାତା। ପୂଜା ବି ସରିଗଲା। କେତେ ସୁନ୍ଦର ଲାଗୁଛି ମନ୍ଦିର, ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା। ପୂଜା ସରିଲା ପୁରା ବୈକୁଣ୍ଠ ଧାମ ଲାଗୁଛି। ପୁରା 11ଟା ବାଜିଗଲା। ପୂଜା ଫୂଜା ସାରିକି କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର, ନଜର ନ ଲାଗୁ। ତ ଚାଲନ୍ତୁ, ପୂଜା ତ ସରିଗଲା, ଏଥରକା କ'ଣ କରିବା? ପୂଜା ତ ସରିଗଲା, ଏଥରକା ପଖାଳ ପାଇଁ କିଛି କିଛି ରେଡ଼ି କରିବା। ଆଉ ପିଲାମାନେ ତ ପୁଅ କ'ଣ ଆଣିତେ ଟିକେ ଯାଇଥିବ ପୁଅ କ'ଣ ଆଣିତେ। ତ ପୂଜା ଫୂଜା ସାରି ଦେଇଛି, ଆଚ୍ଛା ଭୋଗ ପାଇବେ, ଭୋଗ ପାଇସାରିଲେ ଏବେ ଟିକେ ରେଷ୍ଟ କରିମି, ତାପରେ ପଖାଳ ପାଇଁ କିଛି ପୂଜା ରେଡ଼ି କରିବା, ତାପରେ ଯାହା ହବ। ଆଉ ଯେତେ ଦେଖିଲାକୁ ମନ ଭରୁନି, ସତ କଥା କହୁଛି। କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଆଉ ଲାଲି ମନ୍ଦାର ଯାହା ହଉ ମାଆଙ୍କ ପାଇଁ ଡେଲି ଯାହା କେତେ ସାରା ଫୁଟେ। ଗଛ ଲଗେଇଥିଲି ବୋଲି ଯାହା ଲାଲି ମନ୍ଦାର, ଧଳା ମନ୍ଦାର, ଗୋଲାପୀ ମନ୍ଦାର କେତେ ସାରା। ତ ସାଙ୍ଗମାନେ, ଆଳୁ ଭଜା ବି ବସିଗଲାଣି, ପଖାଳ ପାଇଁ ରେଡ଼ି ହେଉଛି ଆଳୁ ଭଜା। ତାୱା ବି ଗରମ ହେଲାଣି। ଏଠି ବାଇଗଣ ଟମାଟୋ ଚଟୁଣି ହବ, ବାଇଗଣ ଟମାଟୋ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଏପଟେ ଭଜା, ଏପଟେ ବି ଭଜା, କିନ୍ତୁ ଏବେ ଦଳା ଦଳି ହବ ଟିକେ ଜାଗା ଦେଇକି। ପୁଅ ପାଇଁ ଆଳୁ ଭାଜି କରୁଛି, କାହିଁକିନା ସେ ପଖାଳ ଦେଇକି ଆଳୁ ଭାଜି ତ ବହୁତ ଫେଭରେଟ୍। ପୁଅର ହେଉଛି ଫେଭରେଟ୍ ବି ଆଳୁ ଭାଜି, ଏସବୁ ଜିନିଷ ଖାଇବେନି, ଆଳୁ ଭାଜି କରିଦିନେ ଆଳୁ ଭାଜି ପଖାଳ ଖାଇବେ। ଆମର ଏଠି ସବୁ ସ୍ପେଶାଲ ପୁରା ଟମାଟର ଆଉ ବାଇଗଣ ଦଳା ଦଳି ପାଇଁ ପୁରା ରେଡ଼ି। ଆଉ ସାଙ୍ଗମାନେ, ଏମିତି ପଲଟି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁଡ଼ିଗଲା। ସ୍ପେଶାଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଟେଷ୍ଟି ଟେଷ୍ଟି ପୁରା ଦଳା ହବ ଆଉ ଟମାଟର ଆଉ ବାଇଗଣ ପିଆଜ ଦେଇକି ପୁରା। ଆସିଗଲା ଆମର ପଖାଳ, ପଖାଳକୁ ଆସିଗଲା ଚଟୁଣି, ଟମାଟୋ ବାଇଗଣ ଚଟୁଣି, ଆଉ ହେଉଛି ଆଳୁ ଭଜା। ତ ଦେଖନ୍ତୁ ଟେଷ୍ଟି ଟେଷ୍ଟି ପୁରା ଖାଇବା ଆସିସାରିଛି। ତ ସାଙ୍ଗମାନେ, ସବୁ ଟେଷ୍ଟି ଟେଷ୍ଟି ପୁରା ଖାଇବା ଆସିସାରିଛି। ତା ସାଙ୍ଗେ ଦଳା ଦଳିଆ। ତ ଝିଅ ତ ପଖାଳ ଖାଇବନି, ତାକୁ ସୋଡ଼ି ଦେଇଛି ନା, ମୋତେ ବି ଦେଇଛି, କିନ୍ତୁ ମୁଁ ଟିକେ ଖାଇଦେଲି ଆଉ ଗରମ ଗରମ ଭଜାକୁ ପଖାଳ। ତାର ପୁଅ ଆସିଲେ ଖାଇବ, ମାନେ 1ଟା 1:30 ବେଳକୁ ଆସିବ, 11:30 12ଟା ବାଜିଛି। ଖାଇସାରିଲେ ଫିର୍ କାମ ସାରିଲେ ଫିର୍ ପୁଅ କାମ ଯିବା। ଆମ ଓଡ଼ିଆ ଘର ଖାଇବା ସବୁଠୁ ବେନିଫିଟ୍ ପଖାଳ ଭାତ, ପୁରା ଟେଷ୍ଟି ଟେଷ୍ଟି। ଏବେ ଫେରେ ଏକା ଏକା କେହି ନାହିଁ, ଝିଅ ତ ସାଢ଼େ ଘରେ ଶୋଇଛି, ମୁଁ ଖାଇକି ଫେର ପୁଅକୁ ଆଣିତେ ଯିବି। ଏକା ଖାଇତେ ହବ ଆଉ ସାରା ଦିନ ସକାଳୁ ରାତ ସାରା ଚାଲିଲା। ପିଲାମାନଙ୍କୁ ନେଇକି ଏକଲା, ପିଲାମାନଙ୍କୁ ସ୍କୁଲ ଟ୍ୟୁସନ୍ ଚାଲିଲା।
କଞ୍ଚା ଲଙ୍କା। ସବୁ ଏ ଜିନିଷ ଭଲ ଲାଗୁଛି, ଟମାଟୋ ଦଳା।